ଖଣ୍ଡଯୁଦ୍ଧ, ଖଣ୍ଡଗିରିରେ ମାଲିକ ହିରୋ ମୁହାଁମୁହିଁ। ମିଛୁଆ ସାଇ ପଣ୍ଡା, ସତ୍ୟା ପୁରୁଷ ନାଣ୍ଡୁ ବାବୁ। ଟଙ୍କା ନେଇ ମାଲିକ ବିରୋଧରେ କେସ୍, ତୁଳସୀ ଗଣନାଟ୍ୟରେ ବିରାଟ ଫାଟ। ଦୌଡ଼ିଲେ ପାୟଲ, ପ୍ଲାନ୍ ପୁରା ସକ୍ସେସ୍। ଟଙ୍କା ନେଲେ, ଯାତ୍ରା କଲେ, ମାଲିକ ବିରୋଧରେ କେସ୍ ଦେଲେ। ପାଲଟା କେସ୍ ମାଲିକ ଦେଲେ, ଯାତ୍ରା ପେଣ୍ଡାଲକୁ ଛାଡ଼ି ହିରୋ ସାଇ ପଣ୍ଡା ଚାଲିଲେ। ଗୁଣ୍ଡା ଲଗାଇଲେ, ଶୋଧିଲେ ମାଲିକ। ଏବେ ଅସଲ ଖେଳ ଆରମ୍ଭ।
ତମେ ତମ ପଇସା ନେଇଯାଅ। ବାବୁଙ୍କ କହିବା କଥା, ତୁ ନେଇକି ପଇସା ଫେରା। ଏଇଟା ତ ପସିବୁଲ୍ ନୁହେଁ ନା, ମୁଁ କେମିତି ଆଜ୍ଞା ନେଇ ପଇସା ଫେରେଇବି? ସେ ଗୋଟେ ଭରସା କରି ମୋତେ ଆଜ୍ଞା ପଇସା ଦେଇଛନ୍ତି। ସେ ପୁଣି ଏବେ ପଇସା ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ପଇସା ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ସେଇଟା ମୁଁ ରିଭିଲ୍ କରିବି କେଉଁ ପାର୍ଟିରୁ ପଇସା ଆଣିଛି। ବାବୁ ଜାଣିଥିଲେ ପଇସା ଆଣିଛି ବୋଲି। ନା, ବାବୁ ମୋତେ କହିଲେ ଇନଷ୍ଟାଣ୍ଟ, ଦେଖ, ଡିକ୍ଲେୟାର କରିଦେ ଆଜି, ତୁ ତ ରହିବୁ, ପଇସା ତ ଆମେ ଦେଇଦେବୁ, ତୁ ତ ରହିବୁ, ତୁ ଡିକ୍ଲେୟାର। ଆପଣ ବୁଝିପାରିଲେନି କି? ପଇସାଟା ମୁଁ ଆଜ୍ଞା କେବେଠୁ ଆଣିଛି। ବାବୁଙ୍କର ଇଚ୍ଛା ଏବେ ମୋତେ ରଖିବା ପାଇଁ ଖଣ୍ଡଗିରିରେ। ନା, ସେତେବେଳେ ଇଚ୍ଛା ବୋଧେ ନଥିଲା, ଯାହାଫଳରେ କି ସେ ତ ଚାହିଁଥିଲେ ଇନଷ୍ଟାଣ୍ଟ ସେ ସମୟରେ ପଇସାଟା ଫେରେଇ ପାରିଥାନ୍ତେ। ମୁଁ ପଇସା ଆଣିଲାଣି ବହୁତ ଦିନ ପୂର୍ବରୁ, 40 ଲକ୍ଷ ଟଙ୍କା ଆଣିଛି।
ବର୍ଷକୁ ବର୍ଷ ବିବାଦ ବଢୁଛି, ସମାଧାନ କରୁଛି ପୋଲିସ। ତୁଳସୀ ଗଣନାଟ୍ୟକୁ ଲାଗିଛି କାହାର ନଜର? ବିବାଦ ଛାଡ଼ିବା ନାଁ ଧରୁନି। ନାଣ୍ଡୁ ଧଳଙ୍କୁ କରୁଛନ୍ତି ବଦନାମ। ଯାତ୍ରା କରିବା ନାଁରେ କଳାକାର ମାଲିକଙ୍କୁ ତଳେ କଚାଡ଼ି ସାରିଲେଣି।
ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, 2 ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଜାରି ହେବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର୍ ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ୍ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ୍ ପବ୍ଲିକ୍ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ୍ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିଅର୍ କରିଦେଲୁ।
ଗତ ବର୍ଷ ସୋନାଲି ପଣ୍ଡାଙ୍କୁ ନେଇ ବିବାଦ ଉଠିଥିବା ବେଳେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ଟାଣିଥିଲେ ଆଇନ ଜାଲକୁ। ନରି ପଣ୍ଡା ଆଣିଥିଲେ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ, ଦେଉଥିଲେ ଧମକ। ହେଲେ ଆଜି ପୁଣି ବିବାଦ ଆଣିଛନ୍ତି ତୁଳସୀ ଗଣନାଟ୍ୟର ହିରୋ ସାଇ ପଣ୍ଡା। ମାଲିକ ନାଣ୍ଡୁ ଧଳଙ୍କୁ ମାରିଛନ୍ତି ଚୂନ। ଗତ 7 ଦିନ ତଳେ ତୁଳସୀ ଗଣନାଟ୍ୟ ଖଣ୍ଡଗିରିରେ ଯାତ୍ରା କରୁଥିବା ବେଳେ ଏକାଠି ହିରୋ ହିରୋଇନରେ ନଜର ଆସିଥିଲେ ସାଇ ପାୟଲ। ଉଭୟ 2 ଜଣଙ୍କ ଭିତରେ ଲଭ୍ ଥିବା ବେଳେ ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି। ବାହାଘର ପାଇଁ କିଛି ପଇସା ଦରକାର ବୋଲି ଉଭୟ ମାଲିକଙ୍କୁ ମାଗିଥିଲେ ପଇସା। ହେଲେ ମାଲିକ ନାଣ୍ଡୁ ବାବୁ କହୁଛି, ମାସ ହେଲାଣି ଖେଳୁଛନ୍ତି ଓ ପିଲା ଲଗେଇ ଶୋଧୁଛନ୍ତି, ଯାହା ସାଇ ଓ ପାୟଲଙ୍କୁ ଖପା ଲାଗିଛି। ହଠାତ୍ ଷ୍ଟେଜ ଉପରେ ସାଇ ବେହୋସ ହୋଇଗଲେ। କାଲି ଥାନାରେ ସାଇଙ୍କ ମା ଏଫଆଇଆର୍ ଦେଇଥିବା ବେଳେ ସାଇ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଛନ୍ତି। ପରେ ମାଲିକ ନାଣ୍ଡୁ ବାବୁ ସାଇଙ୍କ ନାଁରେ ପଲଟା ଏଫଆଇଆର୍ ଦେଇଛନ୍ତି।
କହିପାରିବିନି ଆଜ୍ଞା, ମୁଁ ଆଇନ ବାଟରେ ଚାଲିଲି। ଆଇନ ଅଛି ନା ନାହିଁ, ସେ ଯେଉଁ ଶସ୍ତା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ସାର୍, ପାୟଲଙ୍କ ଏଗେନଷ୍ଟରେ କ'ଣ ଆପଣ?
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ୍ ନୁହଁ, କିନ୍ତୁ ସେ ଫେଲ୍ କରିଛି। ସେ କିନ୍ତୁ ମ୍ୟାରେଜ୍ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି, ବ୍ୟକ୍ତିଗତ କଥା, ମ୍ୟାରେଜ୍ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ୍ କରିନି, କିନ୍ତୁ ତା ନାଁରେ ବି ହେଲା ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସ୍ଟାକୁ ଡିଏଫଓକୁ କହିକିରି ପୁଣି ଥରେ ଆଉଥରେ ଓପନ୍ କରିବାକୁ।
ସେ କମିଟି ତାର କରିବେ ନା ମୁଁ କ'ଣ କରିବି, ମୁଁ କିଛି ଜାଣିନି। ସାଇ ତାର କମିଟି ବାଲା ତାଙ୍କର ଆଇଛନ୍ତି, ସାପ କ'ଣ ରେଞ୍ଜର ଅଫିସ୍ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କ'ଣ ଗୋଟେ କମିଟି ସିଏ ବୁଝାବୁଝି, ମୁଁ ତା କିଛି କହିପାରିବିନି।
ପାୟଲ ମୁହଁ ଖୋଲିନଥିବା ବେଳେ ସାଇ କହିଛନ୍ତି, ସାଇ ନାହିଁ ତ ପାୟଲ ନାହିଁ। ଆମେ 40 ଲକ୍ଷ ଅଲଗା ପାର୍ଟିରୁ ଆଣିଛୁ। ନାଣ୍ଡୁ ବାବୁ ମୋ ସହ 5 ବର୍ଷ ଏଗ୍ରିମେଣ୍ଟ କରିନାହାନ୍ତି, ବର୍ଷେ ପାଇଁ କରିଛନ୍ତି। ବିବାଦ ବଢ଼ିବ ନା କମିବ ତାହା ତ ସମୟ କହିବ। ହେଲେ ପଇସା ଫେରାଇବେ କି ନାହିଁ ସାଇ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।